ୱାୟନାଡରେ ଭୂସ୍ଖଳନ ଘଟଣା, କେରଳକୁ କରାଯାଇଥିଲା ଆଗୁଆ ଆଲର୍ଟ। ରାଜ୍ୟସଭାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। 23ରେ କେରଳ ସରକାରଙ୍କୁ ଅବଗତ କରାଯାଇଥିଲା, ହେଲେ କେରଳ ସରକାର ଆଲର୍ଟକୁ ଅଣଦେଖା କରିଥିଲେ। କେନ୍ଦ୍ରର ଆଲର୍ଟ ଦେଖିଥିଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ତତ୍କାଳୀନ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି ଅମିତ ଶାହ। କେମିତି ସଫଳତାର ସହିତ ବାତ୍ୟା ମୁକାବିଲା କରାଯାଏ ସେ ନେଇ ପ୍ରଶଂସା କରିଛନ୍ତି ଅମିତ ଶାହ। ବାତ୍ୟା ସମୟରେ ଜିରୋ କାଜୁଆଲିଟି ଦେଖାଇଥିଲା ଓଡ଼ିଶା। ଆଉ କେନ୍ଦ୍ରର ଆଲର୍ଟକୁ ତତ୍କାଳୀନ ଓଡ଼ିଶା ସରକାର ଗୁରୁତର ସହିତ ନେଉଥିଲେ। ୱାୟନାଡ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଅମିତ ଶାହ। ଆଉ ଭୂସ୍ଖଳନକୁ ନେଇ ରାଜନୀତି ନ କରିବା ପାଇଁ ଶାହ କରିଛନ୍ତି ଅପିଲ। କେରଳ ଭୂସ୍ଖଳନ ଘଟଣାକୁ ନେଇ ଚାରିଆଡ଼େ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଚାରିଆଡ଼ୁ ସମବେଦନା ଛୁଟୁଛି। ଏହାରି ଭିତରେ ଜବାବ ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
मैं सदन के सामने स्पष्टता करना चाहता हूं, 23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी। 23 जुलाई को, 7 दिन पहले, फिर 24 को गई, फिर 25 को गई, 26 तारीख को मान्यवर ये कहा गया कि 20 सेंटीमीटर से ज्यादा वर्षा होगी, भारी वर्षा होगी, लैंडस्लाइड होने की संभावना है, मड भी रश होकर आ सकता है और लोग इसके अंदर दबकर मर भी सकते हैं। मैं कुछ कहना नहीं चाहता था मान्यवर, मगर भारत सरकार की अर्ली वार्निंग सिस्टम पर सवाल किए गए, इसलिए मैं कहता हूं please listen us, please listen us, मत चिल्लाइए, प्लीज रीड it. जो वार्निंग भेजा है उसको पढ़िए जरा। और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी, हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया।
ଆପଣ ଶୁଣୁଥିଲେ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରତିକ୍ରିୟା। ଅମିତ ଶାହ କହିଛନ୍ତି 23 ଜୁଲାଇରେ କେରଳ ସରକାରଙ୍କୁ ସତର୍କ କରାଯାଇଥିଲା, ଅର୍ଥାତ୍ ୱାୟନାଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସେ ସମୟରେ ଭୂସ୍ଖଳନ ହେବା ମଧ୍ୟ ଆଶଙ୍କା ରହିଛି ଏବଂ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ ତାହେଲେ ମାଟି ତଳେ ଲୋକେ ଚାପି ମଧ୍ୟ ହୋଇଯାଇପାରନ୍ତି। ତେଣୁ ଏନେଇ ପଦକ୍ଷେପ ନେବା ପାଇଁ ପୂର୍ବରୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଅମିତ ଶାହ କହିଛନ୍ତି କି ଏହି ପରାମର୍ଶକୁ ହୁଏତ କେରଳ ସରକାର ଗ୍ରହଣ କରିନଥିଲେ ବା ମାନି ନଥିଲେ, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା। ତା ସହିତ ଓଡ଼ିଶା ସରକାରଙ୍କର ମଧ୍ୟ ଉଦାହରଣ ଦେଇଛନ୍ତି। ପୂର୍ବର ବିଜୁ ଜନତା ଦଳ ନେତୃତ୍ୱାଧୀନ ଓଡ଼ିଶା ସରକାର ଅମଳରେ ଆମେ ଦେଖିଛେ ଅନେକ ଜିରୋ କାଜୁଆଲିଟିକୁ ଗୋଟେ ମିଶନ ଭାବରେ ଗ୍ରହଣ କରାଯାଉଥିଲା, କାରଣ ବିଭିନ୍ନ ସମୟରେ ଓଡ଼ିଶାକୁ ବାତ୍ୟା ଆସେ ଏବଂ ତାର ମଧ୍ୟ ଉଦାହରଣ ଦେଇଥିଲେ ଅମିତ ଶାହ। ଅମିତ ଶାହ କହିଥିଲେ କି ପୂର୍ବରୁ ଯେତେବେଳେ ବାତ୍ୟା ଆସିଥିଲା 7 ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କୁ ଆଲର୍ଟ କରାଯାଇଥିଲା, ଅର୍ଥାତ୍ ବିଜେଡି ନେତୃତ୍ୱାଧୀନ ସରକାରକୁ କୁହାଯାଇଥିଲା କି ଓଡ଼ିଶା ପାଇଁ ଏଭଳି ସମ୍ଭାବ୍ୟ ଆଶଙ୍କା ରହିଛି ଏବଂ ସେ କଥାକୁ ଗୁରୁତର ସହିତ ନେଇଥିଲେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଏବଂ ଯୁଦ୍ଧକାଳୀନ ଭିତ୍ତିରେ ତମାମ ପଦକ୍ଷେପ ନେଇଥିଲେ ଏବଂ ଓଡ଼ିଶାରେ ବାତ୍ୟା ମଧ୍ୟ ଆସିଥିଲା, କିନ୍ତୁ ତା ସତ୍ତ୍ୱେ ଜିରୋ କାଜୁଆଲିଟି କରିବାରେ ସଫଳତା ପାଇଥିଲେ ରାଜ୍ୟ ସରକାର। ଏ କଥା ମଧ୍ୟ ଆଜି ସଂସଦରେ ଉଲ୍ଲେଖ କରିଛନ୍ତି ଅମିତ ଶାହ। ସେଭଳି କେରଳ ପରିପ୍ରେକ୍ଷୀରେ କହିଛନ୍ତି କି ଏହାକୁ ନେଇ ଅଯଥାରେ ରାଜନୀତି କରାନଯାଉ ଏବଂ କେରଳ ସରକାରଙ୍କୁ ଭାରତ ସରକାର ପୂର୍ବରୁ ସୂଚନା ଦେଇଥିଲେ, ଅର୍ଥାତ୍ 23 ଜୁଲାଇରେ କୁହାଯାଇଥିଲା, 24 ଜୁଲାଇରେ ମଧ୍ୟ କୁହାଯାଇଥିଲା ଏବଂ 25 ଜୁଲାଇରେ ମଧ୍ୟ ଏ କଥା କୁହାଯାଇଥିଲା, କିନ୍ତୁ କେରଳ ସରକାର ଏ କଥା ଉପରେ ଗୁରୁତ୍ୱ ଦେଇନଥିଲେ, ଯାହାର ପରିଣାମ ଆମେ ଦେଖୁଛେ ୱାୟନାଡରେ ଏତେ ବଡ଼ ଏକ ଅଘଟଣ ବା ଏତେ ବଡ଼ ଏକ ଦୁର୍ଘଟଣା। କାରଣ ଭୂସ୍ଖଳନ ଏ ତ ପ୍ରାକୃତିକ ହୋଇପାରେ, କିନ୍ତୁ ଏଭଳି ଏକ ସମ୍ଭାବ୍ୟ ଆଶଙ୍କା ରହିଛି, ଏହାର ପୂର୍ବାନୁମାନ କେନ୍ଦ୍ର ପକ୍ଷରୁ କରାଯାଇଥିଲା ବା କେନ୍ଦ୍ର ସରକାର ପୂର୍ବରୁ ସତର୍କ କରାଇ ଦେଇଥିଲେ, କିନ୍ତୁ ଏ କଥାକୁ ଶୁଣି ନଥିଲେ କେରଳ ସରକାର ଏବଂ ଯାହାର ଫଳସ୍ୱରୂପ ଆମେ ଦେଖୁଛେ ଯେତେବେଳେ ଭୂସ୍ଖଳନ ହେଲା ଅନେକ ଲୋକଙ୍କର ଜୀବନ ଅକାଳରେ ଚାଲିଗଲା, ତା ସହିତ ଅନେକ ଲୋକ ବେସାହାରା ହୋଇଗଲେ, ଅନେକ ପରିବାର ମଧ୍ୟ ଧ୍ୱଂସ ହୋଇଗଲା ଏବଂ ଏବେ ମଧ୍ୟ ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 168 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ସେହିଭଳି ଆମେ ଦେଖୁଛେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ୱାୟନାଡରେ ଏବେ ମଧ୍ୟ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ବାୟୁସେନା ତମାମ ଅଧିକାରୀ ବା ତମାମ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଯୋଗ ଦେଇଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ଆଗକୁ ନେଉଛନ୍ତି। ଏବେ ମଧ୍ୟ ସମସ୍ତଙ୍କ ଆଶଙ୍କା ରହିଛି କି ମାଟି ତଳେ ଅନେକ ମୃତଦେହ ଚାପି ହୋଇ ରହିଛି, ଯେଉଁ ସବୁକୁ ବାହାର କରାଯିବ, ସେଥିପାଇଁ ସନ୍ଧାନୀ କୁକୁରର ମଧ୍ୟ ସହଯୋଗ ନିଆଯାଉଛି। ଆମେ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିଲୁ କେରଳର ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଆଜି ଯେତେବେଳେ ରାଜ୍ୟସଭାରେ ନିଜର ବକ୍ତବ୍ୟ ରଖୁଥିଲେ ଅମିତ ଶାହ, ଅମିତ ଶାହ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଅମିତ ଶାହ କହିଛନ୍ତି କି କେରଳ ସରକାରକୁ ଏ ସମ୍ପର୍କରେ ପୂର୍ବରୁ ସତର୍କ କରାଇ ଦିଆଯାଇଥିଲା ଏବଂ କୁହାଯାଇପାରେ କେରଳ ସରକାର ବୋଧେ କେନ୍ଦ୍ରର ସତର୍କତାକୁ ମାନି ନଥିଲେ ବା କେନ୍ଦ୍ର ଯେଉଁ ସୂଚନା ଦେଇଥିଲା ସେ ସୂଚନାକୁ ଅଣଦେଖା କରିଥିଲେ, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଏକ ଭୂସ୍ଖଳନ ହେଲା ଏବଂ ସହିତ ଅନେକ ଲୋକଙ୍କର ଜୀବନ ଚାଲିଗଲା। ଯଦି କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଥିଲା ବା ସୂଚନା ରହିଥିଲା, ତାକୁ ଯଦି କେରଳ ସରକାର ଗ୍ରହଣ କରିଥାନ୍ତେ ଏବଂ ୱାୟନାଡରେ ପୂର୍ବରୁ ହିଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥାନ୍ତା ବା ସୁରକ୍ଷିତ ଜାଗାକୁ ନିଆଯାଇଥାନ୍ତା, ତେବେ ଭୂସ୍ଖଳନ ହୋଇଥିଲେ ମଧ୍ୟ ଏତେ ପରିମାଣରେ କ୍ଷୟକ୍ଷତି ହୋଇନଥାନ୍ତା। କିନ୍ତୁ ଏ ନିଶ୍ଚୟ ଏକ ଦୁର୍ଭାଗ୍ୟର କଥା କୁହାଯାଇପାରେ, ଯେତେବେଳେ ଏକ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି ବା ଏଭଳି ଭାବରେ ବା ଭୂସ୍ଖଳନ ହୋଇଛି ଏବଂ ଅନେକ ଲୋକଙ୍କର ଜୀବନ ଯାଇଛି, ତାକୁ ନେଇ ସ୍ୱାଭାବିକ ଭାବରେ ଚାରିଆଡ଼େ ଚର୍ଚ୍ଚା ହେବ। ଏବଂ କେନ୍ଦ୍ର କ'ଣ ପଦକ୍ଷେପ ନେଇଥିଲା ସେ ସମ୍ପର୍କରେ ଅମିତ ଶାହ ସମସ୍ତଙ୍କୁ ଅବଗତ କରାଇଛନ୍ତି, ତା ସହିତ ଅପିଲ କରିଛନ୍ତି କି ଏହି ଘଟଣାକୁ ନେଇ ରାଜନୀତି କରା ନଯାଉ। ଅନ୍ୟପଟେ ଆମେ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋର ସ୍ଥିତି ଉପରେ ନଜର ରଖିଛୁ, କାରଣ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲିଠାରୁ ଯେଉଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଏବଂ ଆଜି ଆମେ ସକାଳେ ଦେଖିଥିଲେ ବାୟୁସେନା ମଧ୍ୟ ପହଞ୍ଚିଥିଲା ଏବଂ ଟେମ୍ପରାରୀ ବ୍ରିଜ୍ ବା ଅସ୍ଥାୟୀ ଭାବରେ କିଭଳି ପୋଲ ନିର୍ମାଣ କରାଯିବ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇହେବ, ସେ ଦିଗରେ ମଧ୍ୟ ବାୟୁସେନା ଚେଷ୍ଟା କରୁଥିଲା। କାରଣ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବା ଯେଉଁ ଦୃଶ୍ୟ ଦେଖୁଛନ୍ତି, କେବଳ ପାଣି ଏବଂ ଚାରିଆଡ଼େ ବା ପଥର ଏବଂ ଖାସ କରିକି ମାଟି ସବୁ ପଡ଼ିଛି। ଏ ଜାଗା ବାସ୍ତବରେ ଏଭଳି ନଥିଲା। ଏ ଜାଗାରେ କଂକ୍ରିଟର ଘର ରହିଥିଲା, ଏ ଜାଗାରେ ରାସ୍ତା ରହିଥିଲା, ଦୈନିକ ଶହ ଶହ ଲୋକଙ୍କର ଚଳପ୍ରଚଳ ହେଉଥିଲା ଏବଂ ସର୍ବଦା ପର୍ଯ୍ୟଟକଙ୍କୁ ନେଇ ଏ ଅଞ୍ଚଳ ଚଳଚଞ୍ଚଳ ରହୁଥିଲା। କିନ୍ତୁ ଭୂସ୍ଖଳନ ଘଟଣା ପରେ ସବୁକିଛି ନୀରବି ଯାଇଛି, ସବୁକିଛି ସ୍ତବ୍ଧ ହୋଇଯାଇଛି ଏବଂ ମଣିଷ ଗୋଟିଏ ପ୍ରକାର ଅସହାୟ ଅବସ୍ଥାରେ ଅଛି। ଏବଂ ଠିକ୍ ଏହି ସମୟରେ କେନ୍ଦ୍ର ସରକାର, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କର ସହଯୋଗ ଜାରି ରହିଛି। ମୋ ସହଯୋଗୀ ସୟଦ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ସୟଦ, ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ ସତ, କିନ୍ତୁ ଏହାର ପୂର୍ବାନୁମାନ କରିଥିଲେ କେନ୍ଦ୍ର ସରକାର ଏବଂ ଏ ସମ୍ପର୍କରେ କେରଳ ସରକାରକୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ କେରଳ ସରକାର ଏହାକୁ ଅଣଦେଖା କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଅନେକ ଲୋକଙ୍କର ଜୀବନ ଅକାଳରେ ଚାଲିଯାଇଛି।
ନିଶ୍ଚିତ ବିଭୁ, ଆମେ ଯଦି କହିପାରିବା ଓଡ଼ିଶାବାସୀ ହିସାବରେ ଆମେ କେମିତି ଏଇ ଯୋଉ ବିପର୍ଯ୍ୟୟର ଖାସ କରି ଆମେ କହିପାରିବା କେମିତି ଭାବରେ ଆସିଥାଏ ଆଉ ଏହାର କେମିତି ଗୋଟେ ଟେକ୍ନୋଲୋଜି କେତେ ବଡ ସହାୟକ ହୋଇପାରେ। ଆମେ ଯେତେ ଥର ବି ଦେଖିବା କି ୟା ପୂର୍ବରୁ ଯୋଉ ବଡ ବଡ ବାତ୍ୟା ଓଡ଼ିଶା ସାମ୍ନା କରିଛି, ସେ ସମୟରେ ଆମକୁ ଯେତେବେଳେ ବି ସୂଚନା ମିଳିଛି, ସେଇ ସମୟରେ ଓଡ଼ିଶା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯୋଉ ଅମିତ ଶାହ ବର୍ତ୍ତମାନ ଆଜି ଯୋଉ ରାଜ୍ୟସଭାରେ ଯୋଉ ମନ୍ତବ୍ୟ ଦେଇଛନ୍ତି, ଯୋଉ ରଖିଛନ୍ତି, ସେ କହିଛନ୍ତି କି ଯୋଉ କେରଳ ସରକାରଙ୍କୁ 23 ତାରିଖରୁ, ଅର୍ଥାତ୍ ଆଜି ତାର 2-3 ଦିନ ପୂର୍ବରୁ ତାଙ୍କୁ ଅବଗତ କରାଯାଇଥିଲା କି ଏଭଳି ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିପାରେ। କିନ୍ତୁ ବୋଧହୁଏ ସେ କେରଳ ସରକାର ତାକୁ ଏତେ ହାଲୁକା ଭାବରେ ନେଇଥିଲେ, ତାକୁ ଏତେ ସିରିୟସଲି ନେଇନଥିଲେ, ଯୋଉଥିପାଇଁ କି ଏଇ ଯୋଉ ଅଘଟଣ ଘଟିଲା, ହୁଏତ ଯୋଉ କ୍ୟାଜୁଆଲିଟି ଅଛି, କାରଣ ଯୋଉ ପ୍ରାକୃତିକ ତାକୁ ତ ରୋକାଯାଇ ପାରିବନି, କିନ୍ତୁ ଯୋଉ କ୍ୟାଜୁଆଲିଟି ଥାଏ, ଯୋଉଠି ଯାହାକି ଓଡ଼ିଶା ସରକାର ପୂର୍ବରୁ ତାହା କରିକି ଦେଖେଇଛନ୍ତି, ଯୋଉ ସମୟରେ ଯୋଉ ବନ୍ୟା ବାତ୍ୟା ସମୟରେ ସେ ଲୋକଙ୍କୁ ଯୋଉ ସ୍ଥାନାନ୍ତର କରାଯାଏ, ଯୋଉ ବିପଜ୍ଜନକ ସ୍ଥାନ ଲୋକଙ୍କୁ କେମିତି ଅବଗତ କରାଯିବ, ତାଙ୍କୁ ଆଲର୍ଟ କରାଯିବ, ସେହି କୋଉଠି ନା କୋଉଠି କହିପାରେ ଯେ କେରଳ ସରକାର ସେଇଠି ଫେଲ ମାରିଗଲେ ବୋଲିକି ଯାହା ରାଜ୍ୟସଭାରେ ଆଜି ଅମିତ ଶାହ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ଏ ଯୋଉ ଘଟଣା ଘଟିଲା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା, ସାରା ଦେଶ ପାଇଁ ଏକ ଦୁଃଖଦ ଘଟଣା, କିନ୍ତୁ ଏହାକୁ ନେଇ ରାଜନୀତି ନ କରିବାକୁ ସେ ଅପିଲ କରିଛନ୍ତି। ତେବେ ସେ ଏହା ମଧ୍ୟ ଜଣାଇ ଦେଇଛନ୍ତି କି ଏଇ ଯୋଉ ଘଟଣା ଘଟିଲା ହୁଏତ ତାହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା।
ବିଲକୁଲ, ଏବଂ ଅନ୍ୟପଟେ ଆମେ ଦେଖୁଛେ ରେସ୍କ୍ୟୁ ଅପରେସନର ଚିତ୍ର, କାରଣ ତମାମ ପ୍ରଚେଷ୍ଟା କରାଯାଉଛି ଯେଉଁମାନେ ମାଟି ତଳେ ଫସି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଏହାରି ଭିତରେ ସଂସଦରେ ପ୍ରତିକ୍ରିୟା, ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ ସୟଦ।
ହଁ, ନିଶ୍ଚିତ ଆମେ ଯଦି କହିପାରିବା ଏଇ ଯୋଉ ଘଟଣାଟା ଘଟିଛି ଏଟା ଭୟାବହ ଘଟଣା, ସମସ୍ତଙ୍କୁ ସ୍ତବ୍ଧ କରିଛି। ସାରା ଦେଶରେ ଏହାକୁ ନେଇକି ଗୋଟିଏ ସ୍ତବ୍ଧ, ସାରା ଦେଶର ବାସୀଙ୍କ ମଧ୍ୟରେ ଏହାକୁ ନେଇ ଗୋଟେ ଶୋକାକୁଳ ପରିବେଶ ରହିଛି ସମସ୍ତଙ୍କ ମଧ୍ୟରେ। ବର୍ତ୍ତମାନ ଯୋଉ ସେଠି ଘଟଣା ଘଟିଛି, ଯୋଉ ଭୂସ୍ଖଳନ, ଯୋଉମାନେ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, କହିପାରିବେ ଓଡ଼ିଶାରୁ ମଧ୍ୟ ଜଣେ ଡାକ୍ତର ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ପତା ମିଳିନି। ସେଇ ଯୋଉ ଘଟଣା ସବୁ ଘଟିଛି, ତାଙ୍କ ସେଇ ଯୋଉ ଦୁର୍ଘଟଣା ଯୋଉ ଲୋକମାନେ ଯୋଉ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ, ତାପରେ ବର୍ତ୍ତମାନ କହିପାରିବେ ଯେ କେନ୍ଦ୍ର ହଉ, ରାଜ୍ୟ ହଉ, ଅନ୍ୟ ରାଜ୍ୟର ଯୋଉ ଅଛନ୍ତି, ଯୋଉ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍ ଅଛନ୍ତି, ସେଠାରେ ପହଞ୍ଚିକି ବର୍ତ୍ତମାନ ସୁଦ୍ଧା ସେମାନେ ଜୋରସୋରରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆଉ ଯୋଉମାନେ ଫସି ରହିଛନ୍ତି, ଆପଣ ଦେଖିପାରିବେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉଭଳି ସେଠିକାର ସ୍ଥିତି ଅଛି, ଯୋଉ ଚିତ୍ର ସାମ୍ନାକୁ ଅଛି, ସେଠିରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରିବା ସବୁଠୁ ବଡ ଚ୍ୟାଲେଞ୍ଜ। କାରଣ ଯୋଉଠି କୋଉଠି ମାଟି ଧରିଯାଇଛି, କୋଉଠି ରାସ୍ତା ଆଦୌ ନାହିଁ, କୋଉଠି କୋଉ ଲୋକମାନେ କୋଉଠି ଅଛନ୍ତି ତାହା ମଧ୍ୟ କିଛି ବି ଯୋଗାଯୋଗ କହିଲେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଇଛି। କିଛି କିଛି ଜାଗାକୁ କୌଣସି ଯୋଗାଯୋଗ ନାହିଁ, କୋଉଠି ଲୋକମାନେ ଅଛନ୍ତି, କୋଉଠି ଫସିଛନ୍ତି, ସେମାନଙ୍କ ସହ କଣ୍ଟାକ୍ଟ ବି କରିହେଉନି। ତେଣୁ ପ୍ରଶଂସା କରିପାରିବା ଯେ ଭାରତୀୟ ସେନା ହଉ କି ଅନ୍ୟ ଉଦ୍ଧାରକାରୀ ଟିମ୍ ଯୋଉ ଅଛନ୍ତି, ସେମାନେ ଯୋଉଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ତା ଭିତରେ ଆମେ ଯଦି କହିବା ଯୋଉ ରାଜ୍ୟସଭାରେ ଯୋଉ ମନ୍ତବ୍ୟ ରଖିଛନ୍ତି ଅମିତ ଶାହ, କହିଛନ୍ତି କି ଏଇ ଯୋଉ ଘଟଣା ଘଟିଲା ତାକୁ ଏହାକୁ ନେଇକି ଅନ୍ୟ ଯୋଉମାନେ ରାଜ୍ୟ ଅଛନ୍ତି, ଅନ୍ୟ ବିପର୍ଯ୍ୟୟ ଯୋଉ ସାମ୍ନା କରିବାର ଅଛନ୍ତି, ସେମାନଙ୍କୁ ଟିକେ ସତର୍କ ହେବାକୁ ପଡିବ। ଯେତେବେଳେ ବି ପାଣିପାଗ ବିଭାଗ ଏଭଳି ଆଲର୍ଟ କରିଛି ତାକୁ ନେଇକି ସିରିୟସଲି ନେବାକୁ ପଡିବ। ଯୋଉଠି କୁହାଯାଉଛି କି ଏଇଭଳିଆ ଘଟଣା ଘଟିପାରେ, ତାକୁ ନେଇକି ଆଲର୍ଟ ରହିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସୈୟଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସର୍ବଦା ପ୍ରାକୃତିକ ବିପର୍ଯ୍ୟୟ ବା ଦୁର୍ଘଟଣା ଏହା କେବେ କହି ଆସିନଥାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ କେବେ ମଧ୍ୟ ରୋକିପାରିବା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯଦି ପ୍ରାକୃତିକ ବିପର୍ଯ୍ୟୟ ନେଇ ପୂର୍ବରୁ ସୂଚନା ରହୁଛି ଏବଂ ସେଥିପ୍ରତି ଆମେ ଯଦି ସତର୍କ ହେଉନାହେଁ ଏବଂ ଏଭଳି ସ୍ଥିତି ସୃଷ୍ଟି ହେଉଛି, ତାହେଲେ ଏହି ଅଣଦେଖା ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ କୁହାଯାଇପାରେ। ଏବେ ଆମେ ଆପଣଙ୍କୁ ଦେଖାଇବୁ କେରଳ ଭୂସ୍ଖଳନର କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚୟ ଅନୁଭବ କରିପାରିବେ କି ବାସ୍ତବ ସ୍ଥିତି କ'ଣ ଏବଂ ସେ ଜାଗାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ହେଉ, ସବୁକିଛି କେତେ ଆହ୍ୱାନପୂର୍ଣ୍ଣ ରହିଛି। ମୋ ସହଯୋଗୀ ଉଦିତ ରହୁଛନ୍ତି। ଉଦିତ, ଯେଉଁ ଚିତ୍ର ସବୁ ଆସିଛି ସେ ଚିତ୍ର ଦର୍ଶକଙ୍କ ସହିତ ବାଣ୍ଟନ୍ତୁ ଏବଂ ବୁଝାନ୍ତୁ ବାସ୍ତବରେ ବର୍ତ୍ତମାନର ସ୍ଥିତି କ'ଣ, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି। ବିଲକୁଲ, ଏବଂ ଯେଉଁଠି ଗୋଟିଏ ଜାଗାରେ ଚଳଚଞ୍ଚଳତା ରହୁଥିଲା ବା ଯେଉଁ ଜାଗାରେ କଂକ୍ରିଟ ଘର ସବୁ ଗଢ଼ି ଉଠିଥିଲା, ସବୁ ଆଜି ମାଟିରେ ମିଶି ଯାଇଛି ଏବଂ ଏ ଦୃଶ୍ୟ, ଏ ଚିତ୍ର ନିଶ୍ଚୟ ହୃଦୟ ବିଦାରକ। ଲୋକେ ନିଜର ସର୍ବସ୍ୱ ହରାଇଛନ୍ତି। ତା ସହିତ କେବେ ପୁଣି ଥରେ ପରିସ୍ଥିତି ସ୍ୱାଭାବିକ ହେବ ଏ କଥା କୁହାଯାଇ ନପାରେ ଏବଂ ଲୋକେ ଯେଉଁ କ୍ଷତ ପାଇଛନ୍ତି ବା ଯେଉଁ ଆଘାତ ଲୋକଙ୍କୁ ଲାଗିଛି, ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଆଘାତ ବା ସେ ଦାଗ କେବେ ମଧ୍ୟ ଲିଭିବ ନାହିଁ। ତେଣୁ ବା କେରଳର ଏହି ଦୁର୍ଘଟଣା ପ୍ରତି ବା ଏହି ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସମସ୍ତଙ୍କର ସମବେଦନା ରହିଛି ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ରେସ୍କ୍ୟୁ ଅପରେସନ କଥା କୁହନ୍ତୁ ବା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଉଦିତ, ସମସ୍ତ ଦୃଶ୍ୟ ବା ଚିତ୍ର ଦେଖାଇଥିବା ପାଇଁ।